ୱେଟ୍ କଲା ପରେ ଆମର KFC ଚିକେନର ବକେଟ୍ ଆସିଯାଇଛି, କୋଲ୍ଡ ଡ୍ରିଙ୍କ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଏଇ ଲୋକଟା ନେଇକି ଆସିଛି।
ଆଉ ସମୟ ହେଇଥିଲେ ଚଳିବ।
God, I wish I never spoke. Now I gotta wash my mouth out with soap. God, I wish I never spoke. Now I gotta wash my mouth out with soap. I wish I never spoke. Now I gotta wash my mouth out with soap.
ଆମେ ଆସିକି ପହଞ୍ଚିଗଲୁ ପର୍ଲ ହାଇଟ୍ସରେ। ଦେଖନ୍ତୁ, ଏଠି ଗୋଟେ ବୁଦ୍ଧର ଷ୍ଟାଚୁ କେତେ ସୁନ୍ଦର ଦେଖାଯାଉଛି। ଏଠି ହେଲା ପର୍ଲ ହାଇଟ୍ସ। ଏବେ ଆମେ ଯାଉଛୁ KFCରେ ଚିକେନ୍ ଖାଇବା। KFCରେ ଚିକେନ୍ ଖାଇବା ପାଇଁ ଯାଉଛୁ। ଚାଲନ୍ତୁ, ମୁଁ କହିବି KFCରେ ଚିକେନଟା କେମିତି। ଏଠି ପର୍ଲ ହାଇଟ୍ସ ପାଖରେ ଏଇ KFC ଚିକେନଟା। ତ ଚାଲନ୍ତୁ, KFC ଭିତରକୁ ଯିବା। ଏଠି ଲାଇନ୍ ଲଗେଇଛନ୍ତି, KFC ନେଇକି ଆସିବେ ଚିକେନ୍। କୋଉ ଚିକେନ୍ ଆଣିବ? ହଁ, ଦେଖୁଛ?
ନାଇଁ, ଫିକ୍ସ। ଆଉ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ହେଇଯିବନି?
ଦେଖନ୍ତୁ, ଆମେ ଏଇନା ବସିଛୁ KFCରେ, ଅର୍ଡ଼ର ଦେବାକୁ ଯାଇଛନ୍ତି। ଆମ ଚିକେନ୍ କିଛି ଅଳ୍ପ ସମୟ ଭିତରେ ଆସିଯିବ, ତାପରେ ଆମେ ଖାଇବା। ଟେଷ୍ଟ କରିକି କହିବି କେମିତି ଲାଗୁଛି। ମୁଁ ଉଠେଇଛି, ଟେଷ୍ଟ କରିକି କହିବି କେମିତି ଲାଗୁଛି। KFC ଭିତରଟା ପୁରା।
ୱେଟ୍ କଲା ପରେ ଆମର KFC ଚିକେନର ବକେଟ୍ ଆସିଯାଇଛି, କୋଲ୍ଡ ଡ୍ରିଙ୍କ ଆଉ ଫ୍ରେଞ୍ଚ ଫ୍ରାଇଜ୍ ଆସିଯାଇଛି। ଏବେ ଖାଇକି ଦେଖିବା କେମିତି ଲାଗୁଛି। ଏଇ ଲୋକଟା ନେଇକି ଆସିଛି।
ଆଉ ସମୟ ହେଇଥିଲେ ଚଳିବ।
ଖାଇବାରେ କନସେନ୍ଟ୍ରେଟ୍ ଟାଇମ୍ ହେଲାନି।
ଆଉ ଦେ, ଆଉ ଦେ।
मुझे आइस से प्रॉब्लम है, मैं विनायक वाला लूंगा। मुझे विनायक वाला नहीं लगा।
ହସ ଲାଗିବ। ଚିକେନ ଲେଗ ପିସ୍ ବହୁତ ହି ୟମି।
ହଁ।
ପେରି ପେରି କ'ଣ ଅଲଗା ଥିଲା? ଏଇ ବକେଟରେ ଥିଲା ଟି?
ସେଇଥିରେ ସବୁ।
ଦେଖନ୍ତୁ, ଆମର ଖାଇବା ସରିଗଲାଣି। ପ୍ଲେଟ୍ ପୁରା ପୋଛା ପୋଛି ହେଇଯାଇଛି।
କମ୍ପିଟିସନ କରିଥାନ୍ତେ ଗୋଟେ ଗୋଟେ ପିସ୍ରେ। ଆଉ ଜଣେ।
କେଏଫସିରୁ ଖାଇବା ହେଇଯାଇଛି। ଏବେ ବାଇ ବାଇ କେଏଫସି। ଏବେ ଭୁବନେଶ୍ୱରରୁ ବାଇ ବାଇ କହିଦବା। ଦେଖନ୍ତୁ, ଆମର କେଏଫସିରେ ଖାଇବା ସରିଗଲା। ଏବେ ଘରକୁ ଯିବା। Bye bye Bhubaneswar. I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚିଯିବ। Thank you, till then bye bye. ପୁଣି ଦେଖା ହେବ ଗୋଟେ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।